ଏମନ୍ତ ବିନା ଅନ୍ୟ ତୁ କିଛି ନ ଜାଣିପାରୁ।
ନିଶ୍ଚୟ।
ଆରେ ବାଳକ ଆଲୋକ ଥାକିରେ ପଛରେ ଲୁଢାଏ,
ଶ୍ରୀ ହରି।
ସେଇ ନାମ ତହୁ ଧଇଲୁ ସେବେଳେ।
ନାରାୟଣ।
ଶୁଣିକରି ମୋହର ଆତ କୋପ ହେଲା ଗୁରୁତ୍ୱର, ଆଜି ମାରିବାକୁ ନେଇଥିଲି ପାପିଷ୍ଠ ବାଳକର।
ହେ ଜନକ, କହି ପାଇଁ ଜନକ ହେ।
ସେହି ପୁଣି ନିଶା କାଳେ ଶ୍ମଶାନ ନାହିଁ
ଶ୍ରୀ ହରି।
ବାହାରେ ତତେ ଓଇଲ ପକାଇ।
ନାରାୟଣ।
ଶୁକ୍ର ମହର୍ଷି ଆଣିଲେ ସେଇଠାରୁ ତତେ ପାଳୁତ ବୋଲିନ ଗୁରୁ ଦୟା କଲେ ସ୍ଥିତେ।
ନାରାୟଣ।
ଦବା ଥାଉ।
ଏବେ ପୁନଃ ସ୍ଥାନକୁ ନେଇଛି ମୁହିଁ
ଥଣ୍ଡା ହଉ, ଥଣ୍ଡା ହଉ।
ପାଳୁତ ବଚନ ତୋହର ଶୁଣିବାର ପାଇଁ।
ନାରାୟଣ।
ତୋ ପାପିଷ୍ଠ ପୁନଃ ପୁନଃ ସେହି କଥା କହେ
ନନାର ଚା ନନାର ଚା।
ଶ୍ରୀ ହରି।
ଯେ ମୋହର ବୈରୀ ଦମନି ପକାଏ।
ହେ ଜନକ।
ସେଇଟା ଆଗେ ଦିଅ, ମଝିରେ ରଖ।
ତେବେ ତୋର ଜୀବନକୁ ଆଜିରେ ଆଦ ରଖିବାକୁ ଇଚ୍ଛା,
ଶ୍ରୀ ହରି।
ଛାଡ଼ ଛାଡ଼ ରାମ ନାମ ଦୁଇ ଘେର ନଦୀ କ୍ଷାରେ କମରମଣି।
ହେ ଜନକ, କହି ପାଇଁ ଜନକ ହେ, କହି ପାଇଁ ଜନକ ହେ, ହେଉଅଛ କ୍ରୋଧ।
ଆ
ଶିଖା କରି ତୁଚ୍ଛ, ମତେ କରୁଅଛ ବାଦ। ହରି ବସି ବସେ ମିଲେ, କି ଗଲା ତୁମ୍ଭର। ଯିଏ ଯାର ଦଇ, ସେ ତୁ ଭୁଞ୍ଜେ ଯାইতে ସଂସାର।
ଆ
ଏ ଦେବତା ରହନ୍ତେ ସିନା, ଏହି ମାୟା ଲୀଳା। କିଏ କାର ମାତା ପିତା, କିଏ କାର ବଡ଼ ହେ ତାତା।
ପ୍ରହଲ୍ଲାଦ,
ହେ ଜନକ,
ଆରେ ସେ ତ ହରି ଆମ୍ଭର ଆଜ ପରମ ପରମ ଶତ୍ରୁ ଅଟେ।
କିପରି କିପରି?
ହଁ, ସେ ହରି ଆମ୍ଭର ପରମ ଶତ୍ରୁ ଅଟେ, ଜାଣିନା ହୋ?
ନିଶ୍ଚୟ।
ହଁ, ଆରେ ପୂର୍ବେ ସେ ପାପିଷ୍ଠ ନାରାୟଣ କପଟ କରି ବରାହ ରୂପ ଧରି ମୋହର ସାନୁଜ ଭ୍ରାତା ହିରଣ୍ୟକଶିପୁକୁ ଚାହୁର ପ୍ରାଣ ବିନାଶ କରିଅଛି।
ଶ୍ରୀ ହରି।
ଏଣୁକରି ସକାଶେ ସେ ତ ହରି ଆମ୍ଭର ପରମ ଶତ୍ରୁ ଅଟେ।
ନାରାୟଣ।
ଏଣୁକରି ମୋ ବାଣୀ ଘେନି ସେ ହରି ନାମ ପରିତ୍ୟାଗ କର।
ସେ ହରିନାମ ପରିତ୍ରାଣ କରିପାରେ
ନ କରିପାରେ?
ନ କରିପାରେ?
ନିଶ୍ଚୟ ଅବଶ୍ୟ।
ନିଶ୍ଚୟ। ଅବଶ୍ୟ।
କି ହେ ମସ୍ତକାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜ ଧୀରାଜ
ଏ ଯେ ଦୁଷ୍ଟ କୁଳଙ୍ଗାର କହିବା ପ୍ରସଙ୍ଗ ଶୁଣିଲେ,
ଶୁଣିପାରିଲୁ ମହାରାଜ।
ବାଳକମାନଙ୍କୁ ଭୟ ଦେଖାଇଲା ପରେ ମୋତେ ଏ ପାପିଷ୍ଠ ବାରମ୍ବାର ହରି ଗୁଣଗାନ କଥାରେ କହୁଅଛି।
ଶ୍ରୀ ହରି।
ଆଚ୍ଛା,
ଏହିପରି ଅଜ୍ଞାନ ପୁତ୍ର ଜାତ ହୋଇଅଛି।
ଠିକ।
ଏହାର ଦୁଷ୍ଟ ବୁଦ୍ଧି କିପରି ବର୍ଦ୍ଧିତ ହେବ ତାହା ପରେ ପ୍ରକାଶ କର।
ହେ ମହାରାଜ, ପୁତ୍ରହୀନ ଗୃହ ଶୂନ୍ୟ ଦିଗ ଶୂନ୍ୟ ତ ବାନ୍ଧବ। ମହାପ୍ରଭୁ,
ମହାମନ୍ତ୍ରୀ,
ପୁତ୍ରହୀନ ଗୃହ ଶୂନ୍ୟ ଦିଗ ଶୂନ୍ୟ ଚ ବାନ୍ଧବ, ବିଦ୍ୟାହୀନ ଆତ୍ମା ଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା। ଏ ପ୍ରହଲ୍ଲାଦ ବିଦ୍ୟାହୀନ ହେବା ହେତୁରୁ ଏହିପରି ଅଜ୍ଞାନ କଥନମାନ ପ୍ରକାଶ କରୁଅଛି। ଅତଏବ ଏହାକୁ ବିଦ୍ୟାଭ୍ୟାସ କରାଇବା ଉଚିତ ହେବ। ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର।
ତେବେ ଲେଖିଲ ବିଦ୍ୟାଳୟ ନିର୍ମୂଳ ହୋଇଥିବ। ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ସେ ନାମକ ଅଛନ୍ତି, ତାହାକୁ ରାଜାଙ୍କ ସମୀପେ ହାଜର କର।